ପିତାଶ୍ରୀ, ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା?
ଲୋ ବାପ, ଏତେ ଗୁଡ଼ିଏ ପ୍ରଶ୍ନ! କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା। ମୁଁ ପରିଷ୍କାର ଭାବରେ ତମକୁ ବୁଝେଇଦେବି।
ବୁଝାଇଦେ।
ଆସ ଆସ ଡେଙ୍ଗେଇ ରାଣୀ, ଆସ। ତମେ ପଚାରିଲ କାହିଁକି ହେଲା। ବାବାକୁ ବାଙ୍ଗରା ମନ କଲ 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 ହେଲା। ପୁଣି ପଚାରିଲ କୋଉ ଜାଗାରେ ହେଲା।
ହେଲା।
ରେଢୁଆ ହାଟ ଛକ ଉପରେ ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା।
ହେଲା।
ତମେ ଯେତେବେଳେ ହେଲ, ମତେ ପଚାରିକିରି ହେଇଥିଲ? ତା ଛଡା ତମକୁ ପଚାରିଥିଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ଲାଭ, ସ୍ତ୍ରୀର ଦିଟା ଯାକ ଗୋଡ ପାରାଲିସିସ୍। ଆସ ଡାଲି, ଆସ।
ପାରାଲିସିସ୍? ଏ ଛୋଟିକି ମୁଁ ବୋହୁ ବୋଲି ମାନି ନେଇ ପାରିବିନି, କଦାପି ବୋହୁ ବୋଲି ମାନି ନେଇ ପାରିବିନି।
ଏ ତମେ ନ ମାନ ମୋର ଢୋ, ମୁଁ କିନ୍ତୁ ମାନି ସାରିଛି, ସିଏ ହଉଛି ମୋ ମିସେସ୍, ମିସେସ୍, ମିସେସ୍।
ଏ ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆକୁ ତ ପାରାଲିସିସ୍ କଣ ଛିଡା ହେଲାଣି।
ତମ ଅଭିଶାପକୁ ଡରି ତା ଗୋଡ ବା ଆପେ ଆପେ ଭଲ ହେଇଗଲା।
ହଁ, ହେ, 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 ଉଣ୍ଡାଳି ଉଣ୍ଡାଳି ଆସୁଛି।
ଛାନିଆରେ। ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କହିବି ପିତାଶ୍ରୀ, ସ୍ତ୍ରୀଟା ମୋର ଅଦୁଳି ହେଇଗଲା, ଅଦୁଳି।
ଏ, ସେ ଅନ୍ଧୁଣୀକି ମୁଁ ବୋହୁ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସିଏ ସର୍ବ ଗୁଣ ସମ୍ପନ୍ନ, ଭକ୍ତିର ଗନ୍ତାଘର। ଏଇ ଦେଖ ଦେଖ ପିତାଶ୍ରୀ, ତମ ପାଦ ଧୂଳିକୁ ମୁଣ୍ଡରେ ବୋଳି ତା ବୋଉ ପଣିଆଟା ସାର୍ଥକ କରିବାକୁ ମାଡି ଆସୁଛି।
ଏ, ରେ, ରେ, ରେ,
ଫଡିଆକୁ ଧ, ତା ନଳି ଫଡିଆକୁ ଧ, ତା ନଳି ଫଡିଆକୁ।
ମାରିଦେଲା, ମାରିଦେଲା, ମତେ ମାରିଦେଲା, ମାରିଦେଲା।
ତମେ ଏ କଣ କଲ ମାଇପ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଘୋଷାରି ଆଣିଲ?
ଏ, ସେ ହତ ଲକ୍ଷ୍ମୀ ମୁଁ ବୋହୁ ବୋଲି ମାନି ନେଇ ପାରିବିନି।
Stop your mouth and ଥୋଡି।
ଥୋଡି?
ଚୁପ୍ ଚାପ ସେଇଠି ଛିଡା ହୁଅ, ସିଏ ହତଲକ୍ଷ୍ମୀ।
ହଁ।
ନା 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 ନା। ଆଉ ମୋ ସ୍ତ୍ରୀ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଆ ନା ସାର୍ଥକ ହେଇଗଲା।
କିଛି ଶୁଣିବିନି, ତା ମୁହଁ ଦେଖିବି।
କାହିଁକି ଦେଖିବୁ?
ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ ସାଙ୍ଗେ ଦେଖା।
ଜାଗା ଧରେ।
ଇଏ କଣ ମୋ ଚାରିକର ଦୌଡ଼ିଲାଣି?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖ ମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ତମେ ସ୍ୱର୍ଗବାସୀ।
ମାରିକି ତୋ ମୁହଁ ବଙ୍କା କରିଦେବି ବଦମାସ ଟୋକା।
ମୋ ମୁହଁକୁ ବଙ୍କା କଲେ ମୁଁ କାଇଦା କରିକି
ହେଁ?
ସିଧା କରିଦେବି। ମୁଁ ପରା ପିଟା ମାଡୁଆ। କିରେ, ଏ କଥା ମୁଁ କଣ କହୁଛି? ଆମ ଜାତକ ଦେଖି ଆମ ଦୁଇଙ୍କ ଜାତକ ରାଜଜଟକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁକ? ଆ ପାଟିରୁ ପଦେ କଥା ଶୁଣେ ମୁଁ ପାଉନି।
ଇଏ ପ୍ଲାଷ୍ଟର ଫଟେଇ ଦବ ନା କଣ?
ନୂଆ ବୋହୂଟା କେମିତି ପାଡୁଛି, କି ଗନ୍ଧ!
ଇଏ ମୂଳା ଖାଇକିରି ଆବାଜ ଗୁଡା ସବୁ କିଳା ଭଳିଆ ଯାଉଛି ଲୋ ବୋପାଲୋ। ଇଏ ପାଡ଼ ଶୁଣିକିରି ବନ୍ଧୁ ବାନ୍ଧବ ଝିଅ ବୋହୂ ସବୁ ଘରକୁ ପଳେଇବେ, କି ଉତ୍କଟ ଆମ୍ବିଳିଆ ଗନ୍ଧ। ଆରେ ଏଇଟା ହଉଛି ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୁହଁରୁ ପ୍ରଥମ କଥା ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରେଇ ଦେଇକିରି କହିବ, କଣ କହିବ?
କଣ?
ମୋ ପୁଅକୁ ଧର ଲଙ୍କା ଚନ୍ଦା ଶ୍ୱଶୁରା।
କହିଲା ଧର ଲଙ୍କା ଚନ୍ଦା ଶ୍ୱଶୁର। ହଁ, ଛାଡ଼ିଦା।
ଏ ଚଗଳିକିଆ ବୁଢା, ବାଟରେ ପଡିକି ମରିବୁ ର, ମତେ ମାରୁଛୁ କାହିଁ ମାରୁଛୁ ମତେ?
ଏ ବାପୁକୁ ଦିନେ ଲଣ୍ଠନ ଦେଖାଉଛୁ।
ଦେଖେଇବି।
କିଛି ଶୁଣିବିନି, ତା ମୁହଁ ଦେଖିବି।
ତୁ କାହିଁ ଦେଖିବୁ?
ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ ସାଙ୍ଗେ ଦେଖିବି। ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖ ଦେଖ ତୋ ମୁହଁ।
ଆରେ ନୂଆ ବୋଉଟାକୁ କାହିଁକି ଏମିତି?
ଏଟା କାର୍ବାଇଡ କୁଣ୍ଡରେ ପଡିଗଲା ନା କଣ? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କର ନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲଲି ମୋ କଥା, ହେଇଗଲା ସ୍ୱର୍ଗବାସୀ ଲୋ।
ଏ ଯୋଉ ଗରମ ହଉଛି, ତୁ ଶୋଇଦବୁନୁ? ଏ ବାଙ୍ଗରା, ମୁଁ ଶୁଣିଲି ତ ବାହାଘର ହେଇଛି, ସେ ଖୁସିରେ ଡିଜେ ବଜେଇ ନାଚି ଘର ଦ୍ୱାର ଫଟେଇ ଦେବା କଥା। ଏମିତି ଛାତି ଫଟେଇ କାନ୍ଦୁଛୁ କଣ?
ଏ ଆଉ ଡିଜେ ବାଜିବ ନା ବାଗେରା ଆଉ ନାଚ ନାଚିବ?
ଏ କଣ ହେଇଛି?
ସବୁ ସରିଯାଇଛି ବିଗ ବ୍ରଦର। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗ ଦ୍ୱାର ନେବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି?
ଇଏ କୁଆଡେ ଗଲେ?
ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର?
ହଁ, ହଉ ହଉ ହଉ।
ଇଏ କିଛି ହେଇନି, ଜିଭଟା ଖୋଲିଥିଲେ ଭିତରୁ ନେଇଗଲେ କଣ? ସାରଦିଆ ବେଳେ ହାତ ଟେକି ବସିଲେଣି। ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି? ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କରିଛ? ନିଜ ଭଉଣୀର ପରିସ୍ଥିତି କଣ କରିଛ ତମେ?
ହଁ, ଯାହା
କଣ କରିଛ? ହେଇ ହେଇ, ମୋ ଅପା ଆସିଲେଣି।
ଭାଇ ଭାଇ।
ଇଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହିପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଇଏ ମାନେ ତତେ ବଞ୍ଚିବାକୁ ଦେବେନି ଲୋ। ଏ ଦିଟା ତତେ ମାରିଦେବେ, ମାରିଦେବେ ତତେ। ଇଏ ଅପା, ଇଏ ଦୁନିଆରେ କେହି ନଥିଲେ ବି ମୁଁ ପରା ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ଭଲ ଡକ୍ଟର ଦେଖେ ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି।
ଏ ବାଙ୍ଗରା!
ଏ ଅମଣିଷ ବାପା, ଆଖି ତୋର କଣ ଫୁଟିଗଲାନି? ଦେଖିପାରୁନୁ ନିଜ ଝିଅ ଅବସ୍ଥା କଣ ହେଲାଣି? ଦେଖିପାରୁନୁ ବା?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ ବୋଲି କହିଲା, ଗୁଙ୍ଗେଇକି ବୁଲିଲା, ଆଉ କଣ?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ?
ହଁ ଭାଇ।
କର୍ମର ଫଳ ଦେଖଉଛ। ଅପେକ୍ଷା କର, ତମେ ଦିଟା କର୍ମର ଫଳ ନିଶ୍ଚୟ ପାଇବ। କେବେ ବି ତମେ ଶାନ୍ତିରେ ବଞ୍ଚି ପାରିବନି। ତମେ ଦିଟା ଛଟପଟ ହେଇକି ମରିବ, କଲବଲ ହେଇକି ମରିବ ରେ, କଲବଲ ହେଇକି ମରିବ। ମୁଁ ତତେ ହାତ ଯୋଡୁଛି ଲୋ ଅପା, ମୋ ସହିତ ଆମ ଘରକୁ ତୁ ପଳେଇ ଚାଲ। ସ୍ୱାମୀ, ସଂସାର, ଶାଶୁଘର କିଛି ଦରକାର ନାହିଁ। ଆଜିଠାରୁ ତୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଶାଗ ପଖାଳ ଦେଇ ରଖିବି ଲୋ ଅପା। ଚାଲ, ପଳେଇ ଚାଲ। ତୁ ଯିବୁନି, ତୁ ଏଇଠି ରହିବୁ। ଏ ଅପା, ମୁଁ ତ ଗୋଡ଼ ତଳ ପଡୁଛି ଲୋ ଅପା।